Friends, good morning, welcome back to my channel. ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଜଗନ୍ନାଥ କୃପାରେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ନିତିନ ଆମର ଏଠି ବସିକି ପିଠା ଖାଉଛି, ପିଠା ଗୁଡ଼। ନିତିନ, କ'ଣ ଖାଉଛ? ଇଆଡ଼େ ଅନେଇଲ, ହାଇ କରିଦେଲ ଟିକେ, ହାଏ ହାଏ। ଆରେ ଆପଣମାନେ କେମିତି ଅଛନ୍ତି କୁହ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ପିଠା ଗୋଡ଼ ଖାଉଛି। ହୁଁ, ବାଏ ବାଏ କରିଦେ। ରୋଷେଇ ଆସିକି 10ଟା ବାଜିଲାଣି। ମୁଁ ଏବେ ରୋଷେଇ କରୁଛି। ଏପଟେ ବସିଛି ଡାଲମା, ଡାଲମା ବସିଛି। କରେଣ୍ଟ ନାହିଁ, ଘର ପୁରା ଅନ୍ଧାର। ଆଉ ଏଇଆ ସବୁ କଥା। ମୁଁ ଏତେ ଦିନ ହେଲା ଆକ୍ଚୁଆଲି ବ୍ଲଗ୍ କରିପାରୁନଥିଲି, କାହିଁକି ନା ଆକ୍ଚୁଆଲି ମୋ ଫୋନ୍ଟା ଖରାପ ହେଇଯାଇଥିଲା, ତାକୁ ଆଉ ଟିକେ ଅସୁବିଧା ବି ଥିଲା, ତେଣୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଚେଷ୍ଟା କରିବି ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ। ଦେଖିବା କ'ଣ ହେଉଛି। ମୁଁ ଗାଁକୁ ଆସିଛି, ମାନେ ଶାଶୁଘରକୁ ଆସିଛି। ଶାଶୁଘରେ ମା ବାପା, ମା ପୂଜା କରୁଛନ୍ତି ଏବେ। ମା ପୂଜା କରୁଛନ୍ତି, ପୂଜା ବାପା ଯାଇଛନ୍ତି କୁଆଡ଼େ। ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ବାପା ଆସିବେ, ଖାଇକି ପୁଣି ଗାଈ ନେଇକି ଯିବେ ବିଲକୁ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଓକେ, ଇଏ ଆମ ଠାକୁର ଘର। ମା ଏଠି ପୂଜା କରୁଛନ୍ତି। ଆଜି ତାରିଣୀ ବ୍ରତ, ତେଣୁ ପୂଜା ଚାଲିଛି ଏଠି।
ଆସେ ଏ ଧନ, ଏ ନମ କର। କହୁଛି ଯିବିନି। ନମ କରିବା ଆସ।
ମା ଡାକୁଛନ୍ତି ନିତିନକୁ, ସିଏ କହୁଛି ମୁଁ ଯିବିନି। ରୋଷେଇ ଘରେ ବସିଛି, ସେ କହୁଛି ଆସିବନି। ଦେଖିବା ନିତିନ କ'ଣ ପିଠା ଗୁଡ଼ ଖାଉଥିଲା। ତମେ, ହଁ, ମୁଁ ନମ କରିବା ପାଇଁ ଯାଇଥିଲି। ତମେ ଯିବନି କି? ପିଠା ଖାଇକି ଯାଅ, ଯିବ ଯାଅ। ମା ଡାକୁଛନ୍ତି, ଠାକୁରଙ୍କୁ ନମ କରିବ। ଆଉ କ'ଣ ଆମ୍ବ ଖାଇବ, ଆପେଲ ଖାଇବ କହୁଥିଲ, ବୁଝିଲ ନା? ଯିବ ନା? ହଉ ଯାଅ, ଖାଇସାରିକି ଯାଅ। ଆଁ, ହଉ। ମୁଁ ଏବେ ବସି ପଡ଼ିଛି ଶାଗ ବାଛିବା ପାଇଁ। ମା ବାଡ଼ିରୁ ଶାଗ ଆଣିଛନ୍ତି। କେତେ ସୁନ୍ଦର ସୁନସୁନିଆ ଶାଗ ଦେଖନ୍ତୁ, ବଢ଼ିଆ ଦିଶୁଛି ଆଉ ପୁରା ମିଠା ଏ ଶାଗ, ମାନେ ସୁନସୁନିଆ ଶାଗ ପୁରା ମିଠା। ମାନେ ଦେଖନ୍ତୁ, ମାନେ ଦେଖିବା ପାଇଁ ବି କେତେ ସୁନ୍ଦର ହେଇଛି। ଆଉ କଳମ ଶାଗ ଆଣିଛନ୍ତି। କଳମ ଶାଗ ବାଡ଼ିରେ ଆମର ଏଠି ଗୋଟେ ଗଡ଼ିଆ ଅଛି, ସେଥିରେ ଏତେ ସୁନ୍ଦର ସୁନ୍ଦର କଳମ ଶାଗ, ସୁନସୁନିଆ ଶାଗ ଅଛି, ହୁଏ। ଆଉ ସେଥିପାଇଁ ମା ଆଣିଛନ୍ତି। ଆଜି ଶାଗ ଭଜା ହେବ, ଶାଗ ଭଜା, ଡାଲମା। ଆଜି ମାଆଙ୍କର ଉପାସ, ସେ ଖାଇବେନି, ତେଣୁ ବାପା ମୁଁ ଖାଇବୁ। ଆଉ ଚାଲିଛି ରୋଷେଇ ପାଇଁ କାମ ଚାଲିଛି। ମା ନାହାନ୍ତି, ଯାଇଛନ୍ତି ପୁଅକୁ କୁଆଡ଼େ ନେଇ, ଦାଣ୍ଡ ଆଡ଼େ ନେଇଛନ୍ତି ବୁଲିବା ପାଇଁ। ସିଏ ଜମା ଘରେ ରହୁନି, ଖାଲି ବାର ବାର କହୁଛି ମୁଁ ଦାଣ୍ଡକୁ ଯିବି ବୁଲିବା ପାଇଁ। ତାକୁ ନେଇଛନ୍ତି ବୁଲିବା ପାଇଁ। ବାପା ପଳେଇଲେଣି, ଗାଈ ଧରିକି ଗଲେଣି। ମୁଁ ବସିଛି ଏକା। ଘରଟା ମାନେ ପୁରା ଏକା ଏକା ଲାଗୁଛି। ଘରେ କେହି ନଥିଲେ ଯାହା ଲାଗେ, ମୋତେ ଜମା ଭଲ ଲାଗେ ନା। କାହାକୁ କ'ଣ ଲାଗେ, କିନ୍ତୁ ମୋତେ ଏକୁଟିଆ ରହିବା ପାଇଁ ଭଲ ଲାଗେ ନା। ଆଉ ଚାଲନ୍ତୁ ଶାଗ ବାଛିବା, ଆଉ କ'ଣ କ'ଣ ହେଉଛି। ଏଇ ପଚାରିଦେନି, କ'ଣ କରୁଛ? ବାବା ନାଇଁ ଲୋ, ବାବା ନାଇଁ, ବାବା ନାଇଁ, ବାବା ଭୁବନେଶ୍ୱରରେ ଅଛନ୍ତି।
ନେ, ଗୋଟେ ନେ, ଗୋଟେ ନେ, ଗୋଟେ ଚୋବେଇ ଖାଇଦେନି।
କ'ଣ କହୁଛି?
ଖାଇବିନି।
ଏଇ ଆସ ଆସ, ଏପଟେ ଆସ। କୁଆଡ଼େ ଯାଉଛ?
ତାକୁ ବାଟ ଯାକେ ବୁଝେଇ ବୁଝେଇ।
ଏଡ଼େ ବଡ଼ ପିଲା ହେଲାଣି, ବର୍ଷା ହେଉଛି ବୋଲି ଦେଖିକି ଡରୁଛି, କାନ୍ଦୁଛି। କ'ଣ ହେଉଛି? ଟିକେ ମାନେ ବେଶୀ ଜୋର ହଉନି, ଟିକେ ଫିସିରି ଫିସିରି ପକଉଛି। ସେ ସେଇଠୁ ଦେଖିକି ଡରିକି ପୁରା ଛାନିଆ। ଦେଖନ୍ତୁ କେମିତି ବର୍ଷା, ମାନେ ବେଶୀ ଜୋର ନୁହଁ, ଧୀରେ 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 ବର୍ଷା ହେଉଛି। ନା ବାବା, ବର୍ଷା ହେଉଛି। ହଉ। ବର୍ଷା ପକଉଛି, ବର୍ଷା ହେଲାଣି। ଏଇଟା ଆମ ବାଡ଼ି ସେପଟେ ଅଛି।
କହୁଛନ୍ତି।
ଖୋପାଡ଼ି ଦେମି।
ମା ଫୋପାଡ଼ି ଦେବେ ନିତିନକୁ, ମା ଫୋପାଡ଼ି ଦେବେ। ଢିଲୁ ଏ କହିଲାଣି, ଦେଖିଲୁ, ଏ କହିଲାଣି, ପାଟି କରୁଛି ମାଙ୍କୁ। କାଇଁ ପାଟି କରୁଛ? ସେ ଗୋଟେ ବିଛୁଆତି ତତେ ବାଡ଼େଇବେ ସମସ୍ତେ। ହୁଁ।
ତାପର ଭାଲୁ ଭଳିଆ ଚୂଳ, କି ସୁନ୍ଦର ତା ମୁହଁଟି ଦେଖାଯାଏ। କମକିଆ ମକିଆ ଚୂଳ ସବୁ।
ଟାଟା କରିଦେ।
ଝୁମ୍ପୁରି ଝୁମ୍ପୁରି ହେଇକି।
ଦୁଷ୍ଟାମି କରୁଥିଲା, ମୋତେ ବାଡ଼ଉଥିଲା, ତେଣୁ ତାକୁ ମୁଁ ଟିକେ କହିଦେଲି ବୋଲି ଏଇଠି ବସିକି କାନ୍ଦୁଛି। କ'ଣ ହେଲା? କିଏ ମାଇଲା? ମୁହଁଟାକୁ ତାର ଦେଖନ୍ତୁ। ପୁଣି ଦେଖ କେମିତି ଧମକଉଛି। ତାକୁ ମାଡ଼ ଦରକାର କି ନାହିଁ କୁହନ୍ତୁ? ମାଡ଼ ଦରକାର ନା? ତାକୁ ବାଡ଼େଇବା, ସମସ୍ତେ ମିଶିକି ବାଡ଼େଇବା। ଚିହ୍ନିଛୁ? କାହିଁକି ଏମିତି ହଉଛ? କାହିଁ ଦୁଷ୍ଟାମି ଏମିତି କରୁଛ? ଏ ଗୋଟେ ବିଛୁଆତିଟେ। ବାଇଡୁଙ୍କ ବିଛୁଆତି କାଇଁ? ବାଇଡୁଙ୍କ ବିଛୁଆତି କାଇଁ? ହସିଦେଲା ଲୋ, ହସିଦେଲା ଲୋ, ହସିଦେଲା ଲୋ। ନା, ମାଙ୍କଡ଼ ଆଇଲେଣି, ମାଙ୍କଡ଼। ଆମର ଏଠି ବହୁତ ମାଙ୍କଡ଼ ଅଛନ୍ତି, ସବୁ ଆସିକି ଦୁଲଦାଲ ଦୁଲଦାଲ କରୁଛନ୍ତି ଏଠି ବସିକି। ହଁ, ତୁ କାନ୍ଦେ, ଆମେ ତାକୁ ସମସ୍ତେ ମିଶିକି ବାଡ଼େଇବା, ବୁଝିଲେ? ସେ ବହୁତ ଦୁଷ୍ଟ ହେଉଛି, କାହା କଥା ମାନୁନି, ସମସ୍ତଙ୍କୁ ବାଡ଼ଉଛି। କହିଲା ବେଳକୁ କେମିତି ଏଇ। ହଁ, ଯା, ତା ସହିତ କଥା ହେବାନି, କେହି କଥା ହେବେନି, ବୁଝିଲେ? ମାଙ୍କଡ଼ଟା ଆସିକି ଏଠି କେମିତି ପାଣି ପିଉଛି ଦେଖିଲୁ, କେମିତି ଅନଉଛି, ପାଣି କେମିତି ପିଉଛି ଆସିକି ଦେଖ। ଆସିଗଲା ମାଙ୍କଡ଼, ମଙ୍କି ମଙ୍କି କିନ୍ତୁ ହଉଛି ସେ ଦେଖୁନା ଯେମିତି ବସିଛି ତା ଉପରେ। ଇଲୋ ମାଲୋ, ଦେଖିଲୁ ଧନ, କେତେ ବଡ଼ ମଙ୍କି। ପଳିଆ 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 ଧନ, ପଳିଆ। ନିତିନ ଏଠି କେମିତି ହଉଛି ଦେଖ, ମଙ୍କି ମଙ୍କି କେମିତି ଅନଉଛି ଦେଖ। ହେ ଭଗବାନ, ଆମର ଏଇଠି ଏମିତି ଖାଲି ମଙ୍କି ଗୁଡ଼ାକ ଆସିକି ଖାଲି ଉତ୍ପାତ ହୁଅନ୍ତି। ହେଇଲୋ ହେଇଲୋ, ଆଇଲାଲୋ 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 ମାଲୋ, ହେଇଲୋ ଦେଖଲୋ, ଉଲିଲା ତଳକୁ ଲୋ। କେମିତି ପାଣି ପିଉଛି ଦେଖନ୍ତୁ, ପାଣି ପିଇବା ପାଇଁ ଚାଲି ଯାଇଛି। ମା ଦେଖ, ଆସ। ଭୁଣ୍ଡା ମାଙ୍କଡ଼, ଭୁଣ୍ଡା ମାଙ୍କଡ଼ ଚାଲି ଯାଇଛି। ହେଇଲୋ ହେଇଲୋ, ସେ କଣ ଧରୁଛି ଲୋ? ତା ନାଞ୍ଚଟା ତାର ପଳେଇ ଆସି କିନ୍ତୁ ବଇଛି ଆସିକି ଦେଖ। କେମିତି ଆସିଛି ପାଣି ପିଉଛି। ହେଇଲୋ, ତାକୁ ଦେଖନ୍ତୁ କେମିତି ପାଣି ପିଉଛି।
ପାଣି ପାଉନି, ପାଣି ବଢିଆ ଯାକେ ପାଣି ପିଇବାକୁ ମରଣ ବାଡ଼ି ହଉନି ନାଇଁ ଦଉଛି। ମନ
ପିଇକି ଯିବୁ ପାଣି, ବୁଝିଲୁ? ଜାନା ଜାନା।
ଆମର ଗୋଟେ ଆଣିଦଉ।
ଏଠି ବସ, ଏଠି ଏଠି ଥା। ମୁଁ ହେଲେ ରୁଟି ଖାଉଛି ଲୋ। ନିଅ ନିଅ, ମତେ ଡର ଲାଗୁଛି ଲୋ।
ମୋ ହାତରୁ ନେଇଗଲା, ରଖିଛି ଲୁହା ଛଡ଼ ଦେମି ପାରେ।
ସେ ବସିକି କେମିତି ଖାଉଛି ଦେଖୁନ।
ସେ ଜବରଦସ୍ତି ଦେଖୁଛି, ବସନ୍ତ ଥାଳିରୁ ରୁଟି ଖାଇଦେଲା ସବୁ ବସନ୍ତ।
ବସିକି ଏଠି ରୁଟି ଖାଉଛି।
ବଡ଼ ବଡ଼।
ହେଇଲୋ, ଏଠି ବସିଛନ୍ତି ଆଉ ସିଏ ପୁରା କ'ଣ ଏମିତି କ'ଣ ଅନେଇଛି?
କ'ଣ ଲୋ?
ହଗିଲାଣି କିଏ ସେ ଗୋଟେ।
ଏ କୋଉଠି ଅଛି ଲୋ? ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବାଡ଼ି। ବାଡ଼ିରେ ବାପା ଶାଗ ଲଗେଇଛନ୍ତି। ଯାଇଛନ୍ତି ବାପା ପାଣି ଦେବା ପାଇଁ ବୋଧେ। ଚାଲନ୍ତୁ ଦେଖିବା କ'ଣ କ'ଣ ବାଡ଼ିଟା। ଚାଲନ୍ତୁ ଆମର ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଆମର ବାଡ଼ି। ବାପା କେମିତି ଶାଗ, ଖଡ଼ା ଶାଗ ଲଗେଇଛନ୍ତି। ଇଏ ଆମର କଦଳୀ ଗଛ। କେତେ ଖଡ଼ା ଶାଗ ବାପା ଖାଲି। ଆଉ ଟଗର ଗଛ ଇଏ ଜମା ହେଉନଥିଲା, ଏବେ ଏଥର ଟିକେ ଟିକେ ହେଉଛି, ଫୁଲ ଫୁଟୁଛି। ଟୋଟାଲି ଫୁଲ ଫୁଟୁ ନଥିଲା। ଇଏ କଦଳୀ ଗଛ। ଏଇ ଆମ ବାଡ଼ି। ଏଇ ଗୋଟେ ଆମର ତେନ୍ତୁଳି ଗଛଟେ, କେତେ ବଡ଼ ତେନ୍ତୁଳି ଗଛଟେ ଅଛି ଏଠି। ବସିକି ପାନ ଭାଙ୍ଗୁଛନ୍ତି, ଟିକେ ଟିକେ ପତ୍ର। ନିତିନ।
ସେ ଖାଇଲା ନା?
କ'ଣ କର? ଏଇ ଲାଇଟଟା ରଖିଦିଅ, ଲାଇଟଟା ରଖିଦେବ। ଯାଅ ଯାଅ ବାବା, ଯାଅ।
ଜାଳିଦେବ ଲୋ ସବୁ ପଇସା ତ।
ଯାଅ। ଦେଇଲାଲୁ, ଜାଳିଦେଲାଲୁ ଲାଇଟଟାକୁ। ହସୁଛି। ହାଇ କରିଦେଲା ବାପା, ହାଇ କରିଦେଲା। ହାଇ ନିତିନ। ଏବେଟେ କୁହନି, କୁହ କ'ଣ, କୁହ କ'ଣ କହିବ? ଓମ୍ ବାସୁଦେବାୟ ନମ। କ'ଣ କରୁଛ? ଇଏ ପୁଣି କ'ଣ ହେଇଗଲାଣି? ସଞ୍ଜ ଦଉଛନ୍ତି ମା। ନିତିନ, ନମ କରିଦିଅନି। ନମ। କ'ଣ କରୁଛ? ହିଲୋ, ଇଏ ଧୂପ ଗୁଡ଼ା କାଢ଼ିଲାଣି ମା।
ରଖ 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 ରଖ, କାଲି ସକାଳୁ ଦରକାର।
ରଖିଦିଅ। ନମ କରିଦିଅନି, ନମ କରିଦିଅନି। ହଁ, ତାପରେ ନମ କର, ମାକୁ ନମ କର, ମାକୁ ନମ କର, ଠାକୁରଙ୍କୁ ନମ କରିକି ମାକୁ ନମ କର।
ମା ତାରିଣୀ ମା, ମା ଲୋ ମା, ଦୟା କର ଲୋ ମା। ଓମ୍ ମହାଲକ୍ଷ୍ମୀ ନମସ୍ତେ, ମା ସରସ୍ୱତୀ, ମା ଗାୟତ୍ରୀ, ମା ମଙ୍ଗଳା, ମା ତାରିଣୀ, ମା ହେ ଗଣନାୟକ, ହେ ଜଗନ୍ନାଥ, ହେ ବାବା, ହେ କୃଷ୍ଣ, ହରେ କୃଷ୍ଣ।
ନମ କରୁନା ବାବା, ନମ କରିଦିଅ। କରିଛ କେତେବେଳେ? ହୁଁ ହୁଁ ମାକୁ ନମ କରିଛ ନା?
ନମ କରିଦିଅ ଆଉ।
ଆଉ ତ ନମ କରିଦିଅନି। ଦେଖିବା ନମ କରନ୍ତି କେମିତି, ଦେଖିବା ଦେଖିବା।
ପ୍ରଭୁ ହେ।
ଏ ମା ନମ କଲେ, କରିଦିଅ। ମା ନମ କଲେ। ହେଲୁ, ଚାକୁ ଧରିଛି, ରଖ ରଖ।
ଦିଅ, ହାତରେ ଘଷୁଛି କେମିତି ଦେଖୁଛୁ?
ହଁ ବା, ମାକୁ ନମ କର ନିତିନ। ହେଲୋ, ଜେଜ ଆଇଲେଣି, ଜେଜକୁ ନମ କରିବୁନୁ କି? ଜେଜକୁ ନମ କରିଦେବୁ। ଜାନି ଜାନି, ଜେଜକୁ ନମ କରିଦେ। ଏପଟେ ଏପଟେ ଜେଜ, ଏପଟେ ଏପଟେ ଆସ ଆସ। ଏଇ ବା ଜେଜ, ନମ କରିଦିଅ। ଜେଜକୁ ନମ କରିଦିଅ। ନମ କରିଦିଅ, ଜେଜକୁ ନମ କର।
ସେଇ ଆଶୀର୍ବାଦ କର, ସେଇ ଆଶୀର୍ବାଦ କୋଟି ପରମାୟ ହଉ। ନାଁ ଲିଙ୍ଗଦାସର ନାଁ।
ନାତି ବସିକି ଖେଳୁଛନ୍ତି ଗାଡ଼ି। ନିତିନ, ଧୀରେ ଧୀରେ ଦିଅ। ହୁଁ, ଏମିତି ହେଲା କି? ହଁ, ଯାଇକି ବସି ପଇଲା। ହଁ, ଏଇ ଗାଡ଼ି ଆସିଗଲା। ଜେଜେକୁ ପଠାଅ ପଠାଅ। ନିତିନ, ହାଏ କରିଦେଲା ଟିକେ। ହେଇ ଲୋ, ଗାଡ଼ିଟା କୁଆଡ଼େ ପଳେଇଲା? କ'ଣ ହେଲା ବାବା? କ'ଣ ହେଲା ଗୋ? କିଛି ହେଇନି ମ। ପିମ୍ପିଡ଼ି କାମୁଡ଼ି ଦେଲା। ଏଇ ଲୋ। କହ। ପପି ପପି।
ଘରକୁ ଯିବ ଚାଲ। ସେମିତି କଥା କାହିଁକି କହୁଛୁ?
ଆଉ ମାକୁ ମାକୁ।
ଆମ ଅମର କେବେ ଏମିତି ଛଟପଟ ହବା ପିଲା ନୁହଁ।
ଆଜି କଥାରେ ଆମକୁ ବାଧ୍ୟ କଲା, ତା ମନକୁ ଶାନ୍ତି କରିଦବା ଆମେ।
ଟାଟା କରିଦେ। Good night.
ଭୋର ଉଠିବା।
ଆଜ୍ଞା କୁହ।
ବିସର୍ଜନ କରିଦେବା।
ଆଉଥରେ।
ଭୋର ଉଠିବ।
ପୁଣି ଆଉ କେବେ।
ଭୋରୁ ଉଠିବେ। ଜେଜ କ'ଣ କହୁଛନ୍ତି ଧନ?
ଖୁବ୍ ଶୀଘ୍ର ଜାଣିଯିବ। କିଛି ରହସ୍ୟର ମୁଖା ଖୋଲିବାର ଅଛି, କିଛି ପାପୀ
ଭୋର ଉଠିବ ତମେ।
କିଛି ଦୁଷ୍ଟ ଶକ୍ତିଙ୍କର ସଂହାର କରିବାର ଅଛି।
ଭୋରୁ ଉଠିବେ କହିଲା। ହଉ ଚାଲ।
ତା ଉପରେ ଏ ଅସ୍ଥି ବିସର୍ଜନ।